ସେପ୍ଟେମ୍ବର 1ରେ ଲାଗୁ ହୋଇଥିଲା ସଂଶୋଧିତ ନୂଆ ଟ୍ରାଫିକ୍ ନିୟମ। ନୂଆ ନିୟମ ଲାଗୁ ସହ ଆରମ୍ଭ ହୋଇଥିଲା ଜୋରଦାର ଧରପଗଡ଼। ଖିଲାପକାରୀଙ୍କ ଉପରେ ଲାଗିଥିଲା ହଜାର ହଜାର ଫାଇନ୍। ନୂଆ ଟ୍ରାଫିକ୍ ନିୟମକୁ ନେଇ ରାଜ୍ୟବ୍ୟାପୀ ଦେଖାଦେଇଥିଲା ଅସନ୍ତୋଷର ନିଆଁ। ଆଉ 7 ତାରିଖ ରାଜଧାନୀ ରାଜମହଲରେ ପୋଲିସ ଓ ଜନତାଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଖଣ୍ଡଯୁଦ୍ଧ। ବଢୁଥିବା ଜନ ଅସନ୍ତୋଷକୁ ଦେଖି କାଲି ରାଜ୍ୟ ସରକାର ୟୁଟର୍ନ ମାରିଥିଲେ। 3 ମାସ ସଂଶୋଧିତ ମଟରଯାନ ଆଇନ ଅନୁଯାୟୀ ଜରିମାନା ଆଦାୟକୁ କୋହଳ କରିଛନ୍ତି ସରକାର। କଡ଼ାକଡ଼ି ପାଳନ ନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆଉ ଏ ଦୃଶ୍ୟ ଆଜିର। ଭୁବନେଶ୍ୱର କଳ୍ପନା ଛକ ନିକଟରେ କମିଶନରେଟ୍ ପୋଲିସ ପକ୍ଷରୁ ଅଭିନବ ପଦକ୍ଷେପ। ହେଲମେଟ୍ ପିନ୍ଧିନଥିବା ଲୋକଙ୍କଠାରୁ 500 ଟଙ୍କା ଜରିମାନା ନେଉଛନ୍ତି, ଆଉ ମାଗଣାରେ ଦେଉଛନ୍ତି ଗୋଟିଏ ହେଲମେଟ୍। ଖାଲି ଭୁବନେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରେ ଆଜି ଦେଖିବାକୁ ମିଳିଥିଲା ଏମିତି ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ। Bureau report, Takshak news.